ଜୟ କାଳିଆ, ଜୟ ବଳିଆ। ଆଜି ଆମେ ବାହାରିଛୁ ଦର୍ଶନ କରିବା ପାଇଁ କାଳିଆକୁ, ଯାହାକି ଆମର ଗଡ଼ ମଧୁପୁର। ସେଇଟା ବି ବହୁତ ଆମର ରଜାଙ୍କ ଉଆସ ବି ସେଇଠି ଅଛି। ଆଉ ସେଇଟା ମେନ୍ କଥା ହେଉଛି, ସେଇଠି ଆମର ଜଗା ଅଛି, ଯାହାକି ସେଇଟା ଆମର କୁହାଯାଏ 10 ପୁରୁଷ ମାନେ 1000 ପୁରୁଷର ମନ୍ଦିର ସେ। ଚାଲନ୍ତୁ ଦର୍ଶନ କରିବା। ଏବେ ଆମେ ଜଷ୍ଟ ପହଞ୍ଚିଛୁ ଜୋକଡ଼ିଆ ବ୍ରିଜ୍। ଏଇଟା ହେଉଛି ଜୋକଡ଼ିଆ ବ୍ରିଜ୍। ଠିକ୍ ଅଛି, ନେକ୍ସଟ ଦେଖିବା କେମିତି ଆମର ଠାକୁରଙ୍କ ଦର୍ଶନ ହେଉଛି ଆଉ କେମିତି ରାଜଉଆସ କେମିତି ରହୁଛି।
ଜୟଜଗନ୍ନାଥ, ଜୟ କାଳିଆ।
ଜୟ କାଳିଆ।
ଆଜି ଆମେ ଶିବ ଭାଇ ଆଉ ବିନୋଦ ଭାଇ ଆଉ ସାମ୍ବା ଆସିଥିଲୁ ଆମେ କାଳିଆ ଦର୍ଶନ କରିବା ପାଇଁ, ଯେଉଁଟାକି ଆମର ଗଡ଼ ମଧୁପୁର, ଯାହାକି ଆମ ଯାଜପୁର ଜିଲ୍ଲାରେ ସେଇଟା ଅଛି। ଏଇଟା ମାନେ ଏମିତି ଯେଉଁଟାକି ଆମର ଏଇଟା ବାପା ଗୋସାରୁ ଶୁଣି ଆସିଛୁ ଯେ ଯେଉଁଟାକି ଏଇଟା ଆମର ଶହ ଶହ ବର୍ଷ, ବୋଧେ 100 ମିନିମମ୍ କି 150 ବର୍ଷର ମନ୍ଦିର ଅଛି, ଅଧିକ ହେଇଥିବ। ଆଉ ତ ସେଥିରେ ଏତେ ଜ୍ଞାନ ନାହିଁ, ଆଜି ବୁଝିବା ବି ସେଇଟା। ଆଉ ମେନ୍ କଥା ହେଉଛି ଏଇଟା ହେଉଛି ବହୁତ ରାଜାର ଯେଉଁଟା ଆମର ଯେଉଁଟା ମନ୍ଦିର ସେଇଟା କୁହନ୍ତି ଆମର। ଆଜି ଦେଖିବା ଏଇଟା, ଆମେ ତ ଏବେ ପହଞ୍ଚି ଯାଇଛୁ, ସେଇଟା ଆଜି କେମିତି ହେଉଛି ଦର୍ଶନ ବି ଦେଖିବା, ଆଉ ସେଠିକାର ଭିଡ଼ିଓ ବି ଦେଖିବା, ଆଉ ରଜାଙ୍କ ଘର ଦ୍ୱାର ବି ଦେଖିବା। ରାସ୍ତା ତ ଟିକେ ଜାମ୍ ଅଛି, ଅଲରେଡ଼ି ଆମେ ପହଞ୍ଚି ଗଲୁଣୁ। ଆମେ ଏବେ ପହଞ୍ଚି ଯାଇଛୁ।
Continue straight, then turn right.
ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର 22 ପାହାଚ। ଏପଟରୁ ସିଧା ସାଡ଼କୁ ଡାହାଣ ଗଲେ ଆମର ଇଏ ହେଇଯିବ, କ'ଣ କହିଲ, ଆମର ଯେଉଁ ବାହାରି ମେନ୍ ରୋଡ଼ରେ ଯାଇ। ବହୁତ ପୁରୁଣା ମନ୍ଦିର। ହଁ, ବହୁତ ଓଡ଼ିଆ ଫିଲ୍ମ ସୁଟିଂ ହୁଏ।
କରଣ ଅର୍ଜୁନ का भी स्टोरी यहीं पे है।
ହଁ, କରଣ ଅର୍ଜୁନ ମୁଭି ଯେମିତି। ମୁଁ ବହୁତ ଦିନ ପରେ ଆସିଲି। ମୁଁ ବି ଦେଢ଼ ବର୍ଷ, ମୁଁ ବି ଦେଢ଼ ବର୍ଷ 2 ବର୍ଷ ତଳେ ଆସିଥିଲି। ଧୀରେ ଧୀରେ କାମ ହେଉଛି ଆଉ। ଠାକୁରଙ୍କ ସ୍ନାନ ମଣ୍ଡପ ଏଇଟା। ଆଜ୍ଞା, ଏବେ ତ ଦର୍ଶନ ସରିଗଲା। ନନା କହିଲେ କି ଯେଉଁଟାକି 1912 ମସିହାରୁ ଠାକୁରଙ୍କର ଗୋଟେ ଦାରୁ ଅଛି, ତା ବି ଦେଖିବା ପାଇଁ ଯିବା। କେଉଁଠି ଅଛି ଦର୍ଶନ କରିବା। କେଉଁ ନନା, କେଉଁ ଦାରୁ କହୁଥିଲେ? ଯାହା ହଉ, ଏଇ ଦାରୁ ନହେଲେ ଠାକୁରଙ୍କର ତିନି ମୂର୍ତ୍ତିଙ୍କର ଦାରୁ। 1912 ମସିହା ଦାରୁ, ମାନେ କମ୍ ବର୍ଷର ଦାରୁ ହେଲାଣି ନା। ଧୀରେ ଧୀରେ ପ୍ରଶାସନ ଟିକେ ଢିଲା ଅଛି, ଧୀରେ ଧୀରେ ହେଲେ ସେଠି ହେଇଯିବ ଆଉ ନାଇଁ। ଆଗରୁ ଲାଗିନଥିଲା, ଏବେ ଲାଗିଯାଇଛି। ଭଲ ଲାଗିଛି ନା ସେଫ୍ଟି ପାଇଁ ଲୋକ।
ସେଥିରେ ହେଇଯିବ। ଭୋଗ ଲାଗୁଥିବ ଯାହାହେଲେ, ଅନ୍ନ ନାହିଁ କାଟିଥିଲେ ନା, ଯାହାହେଲେ ସେ ହବ ସେ। ମନ୍ଦିର ଗୋଟେ କଣ ହେଇଥିବ। ଠାକୁରଙ୍କର ଚାରିପଟେ ଚାରିଦ୍ୱାର ବି କରାହେଇଛି, ସବୁ ଅଛି। पूछना पड़ेगा। ହଁ, ହେଇଥିବ। ଏଠି ଠାକୁରଙ୍କ ସ୍ନାନ ମଣ୍ଡପ। କାମ ଚାଲିଛି, କାମ ହେଲା ପରେ ବହୁତ ସୁନ୍ଦର ବି ହେଇଗଲାଣି। ଶିବ, ଏଇଠି ଠିଆ ହୁଅ। ଏବେ ତ ଜଗା ଦର୍ଶନ ସରିଗଲା। ଏବେ ଶିବ ଭାଇ କହୁଛନ୍ତି କଣ ରାଜାନଗର ବୁଲିବା ପାଇଁ ଯିବା। ଦେଖିବା ରାଜାନଗର କେମିତି।
आई बूढ़ी मर गए वो
ଯିବା। ରାଜାନଗରକୁ ଆସିଥିଲୁ, ରାଜାନଗର ଆଜି ଛାଡ଼ୁନାହାନ୍ତି। ନେକ୍ସଟ ଦେଖିବା ଆଉ କେବେ। ଏବେ ବି ରାଣୀ ବି ଅଛି ନା, ଫ୍ୟାମିଲି ସମସ୍ତେ ଅଛନ୍ତି। ଠିକ୍ ଅଛି, ଆଉ ଏବେ ଆମର ନେକ୍ସଟ ଟୁର୍ ହେଉଛି ମହାବିନାୟକ, ହର ହର ମହାଦେବ।
ନା, ନାହିଁ। ନାହିଁ।
आइसक्रीम लेके मोबाइल ले जाए।
ଦେ ମତେ ଦେ ସେଲ୍ଫି।
ले जाएगा मोबाइल।
ମୋବାଇଲ थोड़ी ले।
अच्छा।
ତାର ସୁନା ଦରକାର।
सोना दरकार नहीं। अच्छा, हम भी मांगे।
ନା, ଏଇଟା ଆମେ ଖାଲି ପହଞ୍ଚିଗଲେ ଦର୍ଶନ କରି ଆସିବା ଟିକେ, ଆଉ ମୋବାଇଲକୁ ଲୁଚେଇ ଦେବା। ବିନୋଦ ଭାଇ ଗଲେଣି ମୋବାଇଲ ଲୁଚେଇ ଦେବା ପାଇଁ। ପୁଣି ଯଦି ନେଇଗଲା, ପୁଣି ବିନୋଦ ଭାଇ କହିଗଲେ। ଚାଲ ଯିବା, ଭାଗ୍ୟରେ ଯଦି ଅନ୍ନ ଥିବ ଦିଟା ମିଳିବ ଆଜ୍ଞା।
400 ଟଙ୍କା କହୁଛି।
400 ଟଙ୍କା ନେବ କି?
ବାପା ଗୋଟେ କହିଥିଲେ ନା।
ଆଉ ତାହେଲେ ନେଇଯିବ। ଆଉ କ'ଣ ଟିକେ କମେଇବେ, ଟିକେ ନେଇଯିବା ଆଉ।
ଏଇଟା ଯାହା ପ୍ରିଣ୍ଟ ଅଛି ସେ ରେଟ୍ ପଡ଼ିବ।
ପ୍ରିଣ୍ଟ କାହିଁ କହୁଛି?
ଅଛି ଏ ଭିତରେ 400 ଟଙ୍କା। ଏଇଟା 550 ଅଛି, 400 ଟଙ୍କା ପଡ଼ିବ।
ଏଇଟାରେ ପ୍ରିଣ୍ଟ କେତେ ଅଛି?
ତା ଦେହରେ 400 ଅଛି, 400 ପଡ଼ିବ।
ହଁ, ଦିଅ, କିଛିଟା କମେଇବେ ଟିକେ।
ନାଇଁ, ୟା ଦେହରେ କମ୍ ନାହିଁ। ଗୀତା ପ୍ରେସର ବହିରେ କିଛି କମ୍ ନାହିଁ। 400 ଟଙ୍କା। ଏଇଟା 400 ଅଛି, ଯେତିକି 400 ସେତିକି 400 ପଡ଼ିବ। ଏଇଟା ନେଲେ 550 ଟଙ୍କା ପ୍ରିଣ୍ଟ ଅଛି, 150 ଟଙ୍କା ମାଇନସ୍।
ସେ ଇଏ ଟିକେ ଆମର ରହିବ ନା ବହୁତ ଦିନ, ଇଏ ଟିକେ ଲାଷ୍ଟିଂ ଟିକେ କରିବ।
ଏଇଟା କାଗଜ ଭଲ, ପେପର ଭଲ।
ହଁ, ଲାଷ୍ଟିଂ ଟିକେ କରିବ।
ସେଇଟା ଟିକେ।
ହଁ, ଜଗା ଗାଡ଼ିରେ ବି ବଜରଙ୍ଗୀ ବସିଛନ୍ତି ଆଜି।
ଜଗା ପାଖରେ ତ ବଜରଙ୍ଗୀ ରଥରେ ଡେଉଁଥାନ୍ତି ଖାଲି ଆଉ।
ଯିବା ଚାଲ।
तेला दे तेला
ନା ନା, ଦବାନି।
कितना देख रहे ना पूरा वीडियो। हाय ओए।